ପଇସା ତ ସେ ସ୍ତ୍ରୀ ଲୋକଟାକୁ ଦେଇ ଆସିଲି, ହେଲେ ମୁଁ ଗଙ୍ଗାକୁ କଣ କହିବି? ହେ ଭଗବାନ, କଣ କରିବି ମୁଁ?
ସାନ ବାବୁ, ଆପଣ
ସାନ ବାବୁ? ଏ, ତୁ ଗୋଟେ ଅତି ଦେଖେଇ ହଉଛୁ ଆଉ। ସାନ ବାବୁ କଣ ବେ? ମୁଁ କୋଉ ଅଫିସରେ ଚାକିରି କରୁଛି ନା ମୁଁ କୋଉଠି ବାବୁ ଅଛି କହିଲୁ? ଗଙ୍ଗା, ଶୁଣୁ ଶୁଣ, ମୋ ସୁନା ଭଉଣୀ, ମୋ ବୁଢୀ ମା, ମୋ ଗେଲି ମା, ଭାଇ ତୋ ପାଖକୁ ଟଙ୍କା ପଠେଇଥିଲେ ଯେ।
ଯେ କଣ? ବଡ ବାବୁ ହୋଟେଲ ଖଣ୍ଡେ ପଠେଇଛନ୍ତି, ଦେଇଦବ। ପୁଣି ଯେ କଣ?
ନାଇଁ, ଟଙ୍କାଟା ବାଟରେ କୋଉଠି ହଜିଗଲା ଲୋ।
ହଜିଗଲା? କେମିତି ହଜିଲା? ନା, ମୋର କାହିଁକି ବିଶ୍ୱାସ ହଉନି।
ଲୋ, ବିଶ୍ୱାସ କର, ବାଟରେ କୋଉଠି ଟଙ୍କାଟା ଗଳି ପଡିଲା, ମୁଁ ଜାଣିପାରିଲିନି। ଆଚ୍ଛା କହିଲୁ ଗଙ୍ଗା, ପଇସାଟା କଣ କାହାକୁ ପିତା ଲାଗେ? ହଉ, ତୁ 2-4 ଦିନ ଆଡଜଷ୍ଟ କରିକି ଚଳ, ମୁଁ ଆଣିକି ତୋତେ ଟଙ୍କାଟା ଦେଇଯିବି, ହେଲା? ହେଲେ ଭାଇକି ଏ ବିଷୟରେ କିଛି କହିବୁନି ଲୋ, ତା ନହେଲେ ମୋ ଅବସ୍ଥା ଖରାପ କରିଦେବେ।
କହିବିନି? କାହିଁକି କହିବିନି?
ଆଁ?
ମୁଁ ଠିକ ଜାଣେ, ଟଙ୍କା ଜମା ହଜି ନଥିବ। ଆପଣ ତା ଦୁଃଖ ସହି ନ ପାରି କାହାକୁ ଦେଇ ଦେଇଥିବେ।
ଲୋ, ହଜିଗଲା।
ଫୋନ କରିକି ବଡ ବାବୁକୁ ସବୁ କହିବି।
ଏ ଏ, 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 ହୁଣ୍ଡି, ମୋ ବୁଢୀ ମା, ମୋ ଗେଲି ମା, ଶୁଣ, ତୁ 2-4 ଦିନ ଆଡଜଷ୍ଟ କରିକି ଚଳ, ମୁଁ ଟଙ୍କାଟା ଆଣିକି ତୋତେ ଦେଇଯିବି, ହେଲା? ବିଶ୍ୱାସ କର, ଦେଇଯିବି।
କେମିତି ହଜିଲା ତାହେଲେ ସତ କଥାଟା କହିଦଉନା। କୁହ।
ଗଙ୍ଗା ଲୋ, ଗୋଟେ ମାର ବିକଳ ସହିପାରିଲିନି, ତାର ଅପରେସନ ହବ ତ, ସେଇଥିପାଇଁ ସେ ଟଙ୍କାଟା ମୁଁ ତାକୁ ଦେଇଦେଲି।
ଠିକ କରିଛନ୍ତି ସାନ ବାବୁ, ଆପଣ ଠିକ କରିଛନ୍ତି। ଆପଣ ରକ୍ତ ସମ୍ପର୍କର ଭଉଣୀ ନହେଲେ ବି ମୁଁ ଠିକ ଜାଣେ ମୋ ସାନ ବାବୁ କଣ ଆଉ ତାଙ୍କ ମନଟା କଣ। ଏ ସାନ ବାବୁ, ମୋର କ୍ଲାସ ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ହଁ, ଯା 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 ଯା। ଲୋ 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 ଗଙ୍ଗା ଲୋ, ତୋ ମୋବାଇଲ ରହିଗଲା ପରା।
ମୁଁ ଆସୁଛି।
ଯା ଯା ଲୋ, ହେଲା ଲୋ, ହେଲା, ଯା ଯା। ମୁଁ 3 ଦିନ ଭିତରେ ଟଙ୍କା ଆଣିକି ତୋତେ ଦେଇଯିବି, ହେଲା? ଯା। ଗଙ୍ଗା ଯମୁନା ଯାଆଁଳା ଭଉଣୀ। ହେଲେ ଏମାନେ ମତେ ଏମିତି ସମ୍ପର୍କରେ ବାନ୍ଧି ଦେଇଛନ୍ତି ଯେ ମରିବା ପର୍ଯ୍ୟନ୍ତ ମୁଁ ଏମାନଙ୍କୁ କେବେ ଭୁଲି ପାରିବିନି। ଏ ଆକ୍ସିଡେଣ୍ଟ ହେଇଗଲା ନା କଣ? ଏ ଭାଇ, କାହାର ଆକ୍ସିଡେଣ୍ଟ ହେଲା? ଏ ଭାଇ, କିଏ ସେ ଝିଅଟା? ଆରେ, ଏ ଗାଡ଼ିଟା ଚୋରିକି ଚାଲିଗଲା ତା। ଏ ଏଠି କେହି ଆସୁନାହାନ୍ତି, ମୁଁ ଯାଏ ଦେଖେ। ଲୋ ଗଙ୍ଗା! ଏ ଗଙ୍ଗା, ଆଲୋ, ଏଇ ଟିକେ ଆଗରୁ ପଇସା ପାଇଁ ଭାଇ ପାଖରେ ଅଳି କରୁଥିଲୁ ଲୋ, ତୁଇ ମୋରି ଆଖି ଆଗରେ ଗାଡ଼ି ଆକ୍ସିଡେଣ୍ଟ। ହେ ଭଗବାନ, ଭାଇକି କଣ କହିବି? ଘରେ ଯାଇ କଣ କହିବି ମୁଁ? କଣ କହିବି ଲୋ ଗଙ୍ଗା? ହେଲେ ମୋ ଭଉଣୀକି ଆକ୍ସିଡେଣ୍ଟ କଲା କି ନା? ସିଏ ଯିଏ ବି ହଉ ନା କାହିଁକି, ତାକୁ ଛାଡ଼ିବିନି। ଗଙ୍ଗାକୁ ଛୁଇଁବା ଆଗରୁ ଗଙ୍ଗା ମୋର ହଜିଗଲା। ଏ ଗଙ୍ଗା, ତୋ ମଲା ଦେହ ଛୁଇଁ ଶପଥ କରି କହୁଛି ଲୋ, ତୋ ଉପରେ ଯିଏ ଗାଡି ଚଢେଇ ମାରିଛି ତାକୁ କେବେ ବି ମୁଁ ଛାଡ଼ିବିନି। ଏଇଟା ହବ ମୋ।